ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ରେ। ତେବେ ଚାଲନ୍ତୁ ଯିବା, ଆଜି ଦେଖିବା ଆମ ଗାଁରେ ହେଉଛି ଅଷ୍ଟପ୍ରହରୀ ନାମଯଜ୍ଞ। ବହୁତ ବଡ଼ ଆକାରରେ ହେଉଛି, ବହୁତ ଲୋକଙ୍କର ସମାଗମ ହେଉଛି। ଦେଖିବା କେମିତି କ'ଣ ହେଉଛି, ଏନ୍ଜୟ କରିବା। ତେବେ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା।
ସୁଦୂର ଚଣ୍ଡିଖୋଲରୁ ଆସିଥିବା ରଞ୍ଜିତ ଦାସ ମହୋଦୟ ଆମ ଗହଣରେ ଆସି ପହଞ୍ଚିଗଲେଣି। ଠିକ ରାତ୍ର 8 ଘଟିକା ସମୟରେ ପାଲା ପରିବେଷଣ କରାଯିବ।
ଆଜ୍ଞା।
ନାଇଁ ଆଜ୍ଞା, ଗୋଟେ ଲକ୍ଷ୍ୟ କରି ଦେଖନ୍ତୁ।
ଆଜ୍ଞା।
ବର୍ଷର ଗୋଟେ ଦିନ।
ଆଜ୍ଞା।
ମାଙ୍କ ଜାଗୁଳିଙ୍କ ପାଖରେ ପାଲା ଆରମ୍ଭ ହେଉଛି।
ଆଜ୍ଞା।
ନିଜେ ଦେଖିବେ, ନିଜ ପରିବାର ଦେଖିବେ, ନିଜ ବନ୍ଧୁବାନ୍ଧବ ଡକେଇକି ଆଣିକି ଦେଖନ୍ତୁ।
ଆଜ୍ଞା।
ଆଉ ପାଇବେନି।
ପାଲା ପାଇଁ ଆସିଗଲେଣି ଦେଖିବା ପାଇଁ?
ହଁ, ଦେଖିବା ପାଇଁ ଆସିନାହାନ୍ତି, ଆସିନାହାନ୍ତି, ଆସିବେ ଆଉ।
ନା, ଆପଣ ଆସିଲେଣି?
ନାଇଁ, ମୁଁ ଆସିନାହିଁ, ମୁଁ ଆସିନି। କ'ଣ ଖାଇ ଖୁଆ ଦେଇକି ଆଉ ଏଠି ତ ଖାଇବାକୁ ଦେବେନି ବାପା। ମୋର ବାପା ମା କେହି ନାହାନ୍ତି, ଦୀର୍ଘ 25 ବର୍ଷ ମରିଗଲେଣି। ଆଉ ଦବ କିଏ ଖାଇବାକୁ? ଏଇଠି ଖାଇଦେବା। ଆଉ ରମା ହେଇ ଜୁଆରଲୁ।
ରୋଷେଇ ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ରୋଷେଇଆ ଏଠି ରୋଷେଇ କରୁଛନ୍ତି। ଏଠି କାଠ ସବୁ ଆସିକି ରଖା ହେଇଛି। ଯେଉଁମାନେ ସବୁ ଦାୟିତ୍ୱ ନେଇଛନ୍ତି ରୋଷେଇ ଦାୟିତ୍ୱ, ସେମାନେ ବସିଛନ୍ତି। ଆମର ରମାଇ ଟେଣ୍ଟ ମାରିଛନ୍ତି, ପୁରା ସୁନ୍ଦର ଟେଣ୍ଟ। ଦେଖନ୍ତୁ, ପରିଶ୍ରମ ବହୁତ କରୁଛନ୍ତି। ଆଉ ତାଙ୍କ ପିଲାମାନେ 3 ଦିନ ହେଲା ଲାଗିଛନ୍ତି ସବୁ କାମରେ। ବହୁତ ବଢ଼ିଆ ସଜେଇଛନ୍ତି। ଧନ୍ୟବାଦ, ଧନ୍ୟବାଦ ଭାଇ। ଜଣ ବହୁତ ଚଗଲା ହେଉଛନ୍ତି, ଖାଲି ବୁଲୁଛନ୍ତି ଏପଟ ସେପଟ ହେଇକି।
କାମ କରୁଛୁ।
କାମ କରୁଛ? କ'ଣ ଦାୟିତ୍ୱ ତୁମକୁ ଦିଆହେଇଛି?
ଚେୟାର ସଜାଡିଲୁ, ଆଉ ଚେୟାର ସଜାଡ଼ିବା ଆଉ ପତ୍ର ଉଠେଇବା।
ବହୁତ କାମ କରୁଛନ୍ତି ଛୋଟ ଛୋଟ ପିଲାମାନେ, ସମସ୍ତେ ଲାଗି ପଡ଼ୁଛନ୍ତି, ଛୋଟରୁ ବଡ଼ ସମସ୍ତେ। ହଉ, ଲଗେଇ ରହୁ, ଲଗେଇ ରହୁ, ଲଗେଇ ରହୁ। ବ୍ୟସ୍ତ ଅଛ ବହୁତ ବୋଧେ?
ବହୁତ ବ୍ୟସ୍ତ ଆଜ୍ଞା।
କଥା କହିବା ପାଇଁ ଟାଇମ୍।
କଥା ଏ ଦେଖୁନ, କହିଛ ସେ କହିବ, ମୁଁ ଟିକେ ଠିଆ ହେଇଛି।
ତାଳପଡ଼ା ଗ୍ରାମର ଗ୍ରାମଦେବତୀ ଜଗତଜନନୀ ମା ବୁଢ଼ୀଠାକୁରଙ୍କ ପଦାରବିନ୍ଦରେ ମୁଁ କୋଟି କୋଟି ଦଣ୍ଡବତ କରୁଛି। ଜାଗୁଳେଇ ପୀଠର ଏ କୀର୍ତ୍ତନ ଆସରରେ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ସମ୍ମାନିତ କରିବେ ବଡ଼ ବାପା ବାଳମଣି ନାୟକଙ୍କୁ ମୁଁ ଅନୁରୋଧ କରୁଛି। ଫୁଲହାର ଦିଅନ୍ତୁ ଟିକେ। ଯେତେ ଦର୍ଶକ ଅଛନ୍ତି କରତାଳି କରିବେ। ତାଳି ତାଳି ହଉ।
କଣ କହିବି?
ଠାକୁରଙ୍କୁ ଟିକେ କୁହ ଆଶୀର୍ବାଦ କରନ୍ତୁ, ଏ ଅନୁଷ୍ଠାନ ଟିକେ ଦୀର୍ଘାୟୁ ହଉ। ତମମାନଙ୍କର ଯୋଉ ନାମ ସଂକୀର୍ତ୍ତନକୁ ଟିକେ ବଜେଇ ରଖନ୍ତୁ, ଏତିକି ମୁଁ ମାଗୁଣି କରୁଛି ଏ ପବିତ୍ର ପୀଠରେ।
ଗାଡ଼ି ଗଳି ଯାଇଥିଲା।
ଫଗୁଣର ପରଶରେ ଋତୁରଙ୍ଗ ବଦଳିଯାଏ, ଏକଥା ମୁଁ ଜାଣିଥିଲି ସତ, କିନ୍ତୁ ମୋ ଦାଦା କେବେ ଚେଞ୍ଜ ହବନି, ଏକଥା ମୁଁ ଜାଣିଛି।
Nothing is about it.
Deflection of the land and land gidi gidi purple, nothing in the department of
Department ଖୋଲାସ।
ଏଇଟା ମୋ ଦାଦାକୁ ମୋ
ମାହାଲ ମାଣ୍ଡା ବାବା।
ଆପଣମାନଙ୍କୁ ବିଶେଷ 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 ଅନୁରୋଧ, ଦୟାକରି ଆପଣ ଟିକେ ଆସନ୍ତୁ, ଏଠି ବସନ୍ତୁ, ପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। ଶୋଉଛନ୍ତି ସବୁଦିନ, କିନ୍ତୁ ଆଜି ଟିକେ ଆପଣ ଆସି ପ୍ରଭୁଙ୍କର ନାମ ଧ୍ୟାନ କରନ୍ତୁ, ଏ ପାପରୁ ମୁକ୍ତ ପାଆନ୍ତୁ। ଇଏ ଡେଲି ତ ଶୋଇ ଶୋଇକି ନିଦ ଭାଙ୍ଗୁଛି, ଆଜି ଟିକେ ଆସ ଏଠିକି, ସବୁ ଦୟା କରିକି ଆସ ଟିକେ। ମୁଁ ଗୋଡ଼ ତଳେ ପଡୁଛି।
ଚାଲିଲୁ ଏବେ କଳସ ବୁଡ଼େଇବା ପାଇଁ। ରୋଷେଇ ହେଇକି 2000 ଲୋକଙ୍କର ଆରେଞ୍ଜମେଣ୍ଟ ହେଇଛି। ଏଇଠୁ ସବୁ ବଢ଼ା ହେଇକି ଯାଉଛି। ଆଜି ଆମର ଏଠି ପ୍ରବଳ ଭିଡ଼ ହେଇଗଲାଣି, ବହୁତ ଲୋକ, ପୁରା ପଡ଼ିଆ ଖଚାଖଚ ଭରା ହେଇଛି। ଏଠି ଆମର ଖାଇବା ଚାଲିଛି, ପ୍ରବଳ ଲୋକ ଖାଇବା। ଖୁସି ବି ଲାଗୁଛି, କାହିଁକିନା ଆମେ ଅନୁଷ୍ଠାନ କରୁଛୁ, ଏତେ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
Krishna Krishna Hare Hare, Hare Ram Hare Ram Ram Ram.
ସମୟ ହେଇଗଲାଣି ଘଣ୍ଟାରେ ଗୋଟେ, ରାତି 1 ବାଜିଗଲାଣି। ପ୍ରବଳ ନିଦ ଆସିଲାଣି। ବଡ଼ ନାମ କୀର୍ତ୍ତନ ଚାଲିଛି ଆମର। ମୁଁ ଯାଉଛି ଟିକେ ରେଷ୍ଟ ନେଇକି ଆସିବି, ପୁଣି ସକାଳୁ ବହୁତ କାମ ଅଛି। କାଲି ଆମର ନଗର ବୁଲା ହେବ, ସକାଳୁ ପଖାଳ ଖିଆ, ବହୁତ କାର୍ଯ୍ୟକ୍ରମ ରହିଛି।
ଚିନ୍ତାଧାରା ପିଲାମାନଙ୍କର ଯେତେ ପିଲା ଲାଗିଛନ୍ତି, ଆବାଳ ବୃଦ୍ଧ ବନିତା ମା ସେମାନେ ଅଷ୍ଟମ ପ୍ରହରୀ ରାମଚନ୍ଦ୍ରର ଯୋଉ ରାଧାକୃଷ୍ଣଙ୍କ ପ୍ରେମ ପାଇଁ ସମସ୍ତଙ୍କୁ ଠାକୁରେ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ, ନିରାମୟ ଜୀବନଯାପନ ହେଉ, ଏତିକି ମାଗୁଣି କରୁଛି ଶେଷ ପର୍ଯ୍ୟାୟରେ। ଆଉ ଥରେ ସମସ୍ତଙ୍କୁ ସାଧୁବାଦ ଦେଉଛି। ଯେତେ ଯୁବକର୍ମୀ ଅଛନ୍ତି, ଏଇଭଳି ଚିନ୍ତାଧାରା ରହିବା ଦରକାର, କାହିଁକି ନା ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଆଜି ଅଛନ୍ତି, କାଲିକି ନଥିବା। ଯେଉଁମାନେ ସତ୍କର୍ମ କରିବେ, ସେଇମାନେ ଅମର ହେଇଯାଆନ୍ତି।
ଧାନ କ୍ଷେତରେ ଲୋ ଏ ନିର୍ମାଲ୍ୟ ଫଳ ଦିଶିଲା।
ଖାଇ ଏଇ ପଖାଳ ଖିଆ ବିଷୟରେ କିଛି କୁହ।
ଆଜ୍ଞା। ପଖାଳ ମୁଁ ହେଉଛି କେବଳ ଏଇଠି ଖାଇଛି 365 ଦିନରୁ ଗୋଟେ ଦିନ ହେଲା ପଖାଳ ମୁଁ ଖାଇବା। କ'ଣ ନା ଏଠି ମୋତେ ଏତେ ଆନନ୍ଦ ଲାଗେ ଖାଇବାଟା, ପଖାଳ ଏଇ ଯେଉଁ ବଢ଼ି।
ଆମର ପଣା ପିଆ ଚାଲିଛି କାର୍ଯ୍ୟକ୍ରମ। ଯିଏ ପିଇବ ଗୋଳେଇ ଦିଅ, ଗୋଳେଇ ଦିଅ, ଭାଙ୍ଗ ଗୋଳେଇ ଦିଅ। ହଁ, ସେଇଥିରେ ଗୋଳେଇ ଦିଅ। ହଁ, ବଢ଼ିଆ। ଆଉ ବୃଦ୍ଧ ବନିତା ସମସ୍ତେ ବିଲେ ବିଲେ ଚାଲିଛନ୍ତି। ବେଲମଳା ପାଞ୍ଚବାଟିଆ ଆମର ନଗର ହବ ବର୍ତ୍ତମାନ। ଦେଖନ୍ତୁ କେତେ ଲୋକ ପଛରେ ଆସୁଛନ୍ତି ଭାଙ୍ଗ ପିଇକି। ମଉସା ଭାଙ୍ଗ ଖାଇକି ପୁରା ଉଡୁଛନ୍ତି ଆକାଶରେ ହେଇକିଣି। ଆପଣମାନେ ଭିଡ଼ିଓ ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ତ ସମୟ ହେଇଯାଇଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.